ଡିଫେନ୍ସ ପାଇଁ ଆମେ ତାଙ୍କୁ ଧକ୍କା ପେଲା କରିଲୁ, କିନ୍ତୁ our intention is not to
ଏତେ ରାତିରେ କଣ କରୁଥିଲ?
ଆମେ ଆମ ଘରକୁ ରିଟର୍ନ ଯାଉଥିଲୁ। ଆମେ ଆମ ଘରକୁ ଜଣକୁ ରିସିଭ କରିବାକୁ ଯାଇଥିଲୁ।
କାହିଁକି ଗଣ୍ଡଗୋଳ ହେଲା?
ଗଣ୍ଡଗୋଳ ହେଲା, ସେ ଯେହେତୁ ମିଡିଲ ଫିଙ୍ଗର ଦେଖେଇଲେ ଆମକୁ।
କିଏ ଦେଖେଇଲା? କିଏ ଦେଖେଇଲା?
ସେ ଲେଡି ଯିଏ ଥିଲେ, ସେ ଆମକୁ ମିଡିଲ ଫିଙ୍ଗର ଦେଖେଇଲେ। ସେ ମିଡିଲ ଫିଙ୍ଗର ଦେଖେଇଲେ ତାଙ୍କ ୱିଣ୍ଡୋ ସିଟ୍।
ସେ ନିଶା ଅବସ୍ଥାରେ ଥିଲେ।
गाली भी दे रहे थे।
ଗାଡ଼ି ହମ୍ପସ में रुका।
हम्स में रुके थे, हम्स में।
ତାପରେ ଆମ ନାଁରେ କେସ୍ ଦେଇଛନ୍ତି କି ଆମେ ତାଙ୍କୁ ମିସବିହେବ କରୁଛୁ, ସେମାନେ ମିସବିହେବ କରୁଛନ୍ତି। ଆପଣ ଭିଡିଓରେ ଦେଖିଥିବେ, ଆପଣ ଭିଡିଓରେ ଦେଖିଥିବେ ସେ କେମିତି ଆମକୁ ମାରିଥିଲେ। ବାସ୍, ଆମେ ଯାଇଥିଲୁ ଗୋଟେ ସାଙ୍ଗକୁ ଆଣିବା ପାଇଁ। ଆମେ ସେମାନେ ଆସୁଥିଲେ, ସେମାନେ ବହୁତ ଡ୍ରଙ୍କରେ ଥିଲେ, ସେମାନେ ସେଇ ବାଟରେ ହିଁ ରାସ୍ତାରେ ଆସୁଥିଲେ।
ସାଙ୍ଗକୁ ନେଇକି ଆସୁଥିଲୁ ପଟିଆ।
ଆମ ଆଜ୍ଞା ନା, ହମ୍ପସ ଥିଲା, ଗୋଟେ ଟର୍ଣ୍ଣିଂ ଥିଲା, ସେ ହମ୍ପସରେ ସେମାନେ ବି ଅଟକିଲେ ଆଉ ଆମେ ବି ଅଟକିଲୁ। ତାପରେ ସେମାନେ ବି ବାହାରିଲେ ଆଉ ଆମେ ବି ବାହାରିଛୁ। ତାପରେ ସେ ଲେଡିଜ ଜଣକ ଆମ ସହିତ ମିସବିହେବ କରିଛନ୍ତି, ଆମ ପାଖକୁ ପାଖକୁ ସଟିବା ପାଇଁ ଟ୍ରାଏ କରିଛନ୍ତି। ମାଡ଼ ଲାଷ୍ଟକୁ ମାରିଲେ, ମେଜର ଠେଲା ଠେଲି କଲେ, ତାପରେ ମାରାମାରି କରିଛନ୍ତି, ଠେଲାପେଲି ହେଇଛି ଆଜ୍ଞା।
ଆପଣ ଭିଡିଓରେ ବି ଦେଖିପାରିବେ, ମେଜର ଠେଲାପେଲି କରିଥିଲେ, ମେଜର ଠେଲାପେଲି କରିଥିଲେ।
ଆପଣମାନେ ମାରିଥିଲେ?
ମାରାନି।
ତାଙ୍କ ମୁହଁ କେମିତି ଫାଟିଲା?
ସେଟା ଆମେ ଜାଣିନୁ, ସେଟା ଆମେ ମୁହଁ ପଡୁ, ସେଟା ଆମେ ଜାଣିନୁ। ସେଟା ତାପରେ କଣ ହେଇଥିବ ଆମେ ଜାଣିନୁ। ମ୍ୟାଡାମ ନିଜେ ବାଇଟ୍ ଦେଇଛନ୍ତି, ମ୍ୟାଡାମ ନିଜେ ବାଇଟ୍ ଦେଇଛନ୍ତି।
ଆପଣମାନେ ମାରିନାହାନ୍ତି?
ନା, ଆପଣ ମାରିନୁ। ନା।
କେମିତି ଶରୀର ଦାଗ ଲାଗିଲା ତାଙ୍କ ଶରୀର?
ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି, ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି।
ହଁ, ନିଶ୍ଚିତ ଭାବେ ତାଙ୍କ ମେଡିକାଲ ରିପୋର୍ଟ ବି କହୁଛି।
ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି। ଆମ ଦ୍ୱାରା ବିଲକୁଲ ହାତ କିଛି ହେଇନି।
ତାଙ୍କ ଦେହରେ ଯୋଉ ଦାଗ ଲାଗିଛି, ମୁହଁ ଫାଟିଛି।
ସେଟା ଆମେ କିଏ କଲୁ? କିଏ କିଛି ନାହିଁ, କିଛି ନାହିଁ, କିଏ ନାହିଁ।
ତେବେ କେମିତି ଇଞ୍ଜୁର୍ଡ ହେଲେ?
ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି, ମ୍ୟାଡାମ ବାଇଟ୍ ଦେଇଛନ୍ତି, ସେଟା କହିଛନ୍ତି। ଆମ ତରଫରୁ କିଛି ହେଇନି। ଏଟା ମୋର କୋଉ ସାଙ୍ଗମାନେ କିଏ ହାତ ଦେଇନୁ ଆମେ। ସେଟା ମ୍ୟାଡାମ ବାଇଟ୍ ଦେଇଛନ୍ତି ନ୍ୟୁଜରେ। ସେଟା ମ୍ୟାଡାମ ଆପଣ ସବୁ କହିଛନ୍ତି କେମିତି କଣ ହେଇଛି।
ତ କଣ ମ୍ୟାଡାମ କହିଛନ୍ତି? ମ୍ୟାଡାମ କହୁଛନ୍ତି ବୋଲେ କଣ କହିବାକୁ ଚାହୁଁଛନ୍ତି? ଆପଣ ମାନେ କିଛି
ଆମ ଭିତରୁ କିଏ ଆମେ ହାତ ଦେଇନୁ ଆମେ।
ତାହେଲେ ପୋଲିସ ବାଡେଇଛି?
ସେଟା ଆମେ ଜାଣିନୁ, ସେଟା ଆମେ ଜାଣିନୁ, ସେଟା ଆମେ ଜାଣିନୁ, ସେଟା ଆମେ ଜାଣିନୁ।
ଏବେ ଆପଣ ଭାବୁଛନ୍ତି ଆମେ ନିର୍ଦ୍ଦୋଷ, ଆପଣଙ୍କୁ କୋର୍ଟ ଚାଲାଣ କରାଗଲା?
ସେଇଟା ହଁ, ନିର୍ଦ୍ଦୋଷ। ସେଇଟା ମାନେ ସେଟା ଆମେ କୋର୍ଟରେ କଥା ହଉ ସେଟା।
ପୋଲିସ ଆପଣଙ୍କୁ କଣ କହିଲା ଯେତେବେଳେ ଆପଣଙ୍କୁ ଧରିଲା? କଣ କହିଲା ପୋଲିସ?
ସବୁ ପଚାରିଲେ କଣ କଣ ହେଇଥିଲା ସେଇଦିନ, ସେଇ ସବୁ ଆମେ ସେଇ କଥା ହିଁ କହିଲୁ। ସବୁ ପଚାରିଲେ କି ସେଇଦିନ କଣ କରୁଥିଲ, କଣ ନାହିଁ, ଆମେ ସବୁ କିଛି କହିଲୁ। ଆଉ ସିଏ କଣ କରୁଥିଲେ, ଆମେ ସେଇ କଥା ଗୁଡା ବି କହିଛୁ ଆଜ୍ଞା। ଆମର କିଛି ହାତ ନାହିଁ ଏଥିରେ।
କାହିଁକି ଆପଣଙ୍କୁ ଗିରଫ କଲା?
ସେ କାହିଁକି ନା ସେମାନେ ଏଫଆଇଆର ଦେଇଛନ୍ତି ଆମ ନାଁରେ କି ଆମେ ତାଙ୍କୁ ଟିସ୍ କରୁଛୁ, ଇଏ କରୁଛୁ, ବଟ୍ ଆକ୍ଚୁଆଲରେ ସେମାନେ ଆମକୁ ଟିସ୍ କରିଛନ୍ତି। ଆମେ ଯାଇଥିଲୁ, ବଟ୍ ସେମାନେ ଡରେଇଲେ ଆମମାନଙ୍କୁ। ଆମେ ଯେତେବେଳେ ଲାଷ୍ଟ ଇନସିଡେଣ୍ଟ ମେଜର ସାର୍ ବି କହିଲେ କି ତମେ ଏଇଠି ରୁହ, ଆମେ ତମକୁ ଦେଖିବୁ, ତ ସେତେବେଳେ ଆମେ ଡରିକି ଯାଇଥିଲୁ।